ବାଲେଶ୍ୱର ଜିଲ୍ଲା ରିଟେଲର ଆସୋସିଏସନ ତରଫରୁ ଏକ ବିଶାଳ ସମାବେଶରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ଦେଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଅଜୟ କୁମାର ବେହେରା, ଅରୁଣ ସେଠୀ, ଗୋପୀନାଥ ବାରିକ, ଗୟାଧର ସିଂ, ରାଜେନ୍ଦ୍ର ନାରାୟଣ ଘୋଷ, ରଞ୍ଜନ କୁମାର ପାତ୍ର, ଗୋପୀନାଥ ପ୍ରଧାନ, ଗୋପାଳକୃଷ୍ଣ ବେହେରା, ମହେଶ୍ୱର ଦାସ, କିରଣ କୁମାର ଦାସ, ମଦନମୋହନ ପାଢ଼ୀ, ଗଣେଶ ବେହେରା, ଭାସ୍କର ମହାନ୍ତି, ବ୍ଲକ ସଭାପତିଗଣ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ରିଟେଲର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ନଗେନ୍ଦ୍ର ଜେନା ରିଟେଲର ବନ୍ଧୁମାନଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଇ ପୋସ୍ ମେସିନ୍ର ବ୍ୟବହାରିକ ଖର୍ଚ୍ଚ, ମଧ୍ୟାହ୍ନ ଭୋଜନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବଣ୍ଟନ ବାବଦୀୟ ପାରିଶ୍ରମିକ ଅର୍ଥ, ମୃତ୍ୟୁବରଣ କରିଥିବା ରିଟେଲର ପରିବାରକୁ ପୁନର୍ବାର ନିଯୁକ୍ତି ଏବଂ ସେମାନଙ୍କର ବକେୟା ଥିବା ପାରିଶ୍ରମିକ, ଏକକାଳୀନ ସମସ୍ତ ଖାଉଟି ସାମଗ୍ରୀ ବିକ୍ରୟ କେନ୍ଦ୍ରକୁ ପ୍ରେରଣ, 1 କୁଇଣ୍ଟାଲ ପ୍ରତି 1 କିଲୋଗ୍ରାମ ସର୍ଟେଜ ବାବଦରେ ଭରଣା କରିବା, ଖାଇବା ତେଲ, ଏଲ୍ପିଜି ଗ୍ୟାସ୍ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ବଣ୍ଟନ କରିବା ସଙ୍ଗେ ରିଟେଲର ବନ୍ଧୁମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି କରିବା ସହିତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ପରି ପ୍ରତି 3 ବର୍ଷ ଥରେ ସନନ୍ଦ ନବୀକରଣ ପାଇଁ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରାଯାଇଛି। ପରିଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 18/7/2022 ତାରିଖ ଭୁବନେଶ୍ୱରରେ ପରବର୍ତ୍ତୀ ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, OTN TV.
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। All India retailer ସଂଘ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ରିଟେଲର ସଂଘ ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର। ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ପୂରଣ କର।